କଣ୍ଟାମାଳ ବ୍ଲକ ଘିକୁଣ୍ଡି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ହରିଶଙ୍କର ଦାସଙ୍କୁ ସ୍କୁଲରେ ଶିକ୍ଷାଦାନ ସମୟରେ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଅସାମାଜିକ ବ୍ୟକ୍ତିଙ୍କ ମାରଣାତ୍ମକ ଆକ୍ରମଣ ଘଟଣାରେ ସୋନପୁର ମେଡିକାଲରେ ଚିକିତ୍ସିତ ଶିକ୍ଷକଙ୍କୁ ଆଜି ସୋନପୁର ମେଡିକାଲରୁ ବୁର୍ଲା ମେଡିକାଲକୁ ଉଚ୍ଚତର ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଶ୍ରୀ ଦାସଙ୍କ ବାମହାତ କହୁଣୀ ଓ ଅଣ୍ଟାରେ ଗଭୀର ଆଘାତ ଓ ଯନ୍ତ୍ରଣା ଯୋଗୁଁ ଆଜି ତାଙ୍କୁ ବଡି ସ୍କାନିଂ ଲାଗି ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ଏପଟେ ଘଟଣାର 3 ଦିନ ବିତିଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ମନାମୁଣ୍ଡା ପୋଲିସ ଗିରଫ କରିବାରେ ବିଫଳ ହୋଇଥିବା ଓ ବୌଦ୍ଧ ପ୍ରଶାସନ ଏ ଘଟଣାକୁ ହାଲୁକା ନେଉଥିବା ପ୍ରସଙ୍ଗକୁ ପ୍ରାଥମିକ ଶିକ୍ଷକ ସଂଘ ଓ ଅଞ୍ଚଳର ବୁଦ୍ଧିଜୀବୀ ଦୃଢ଼ ନିନ୍ଦା କରିଛନ୍ତି। ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।